ଏଇ ହାତ ଅଛି, ହେଲେ ସେ ନାଁ ନାହିଁ। ଏଇ ସିନ୍ଥି ଅଛି, ହେଲେ ସେଇ ସିନ୍ଦୁର ନାହିଁ। ଆଜି ସେଇ ଯୋଡ଼ି ଅଛି, ହେଲେ ଦୁହିଁଙ୍କ ଭିତରେ ସେଇ ସମ୍ପର୍କ ଆଉ ନାହିଁ। କ'ଣ ସତ କହିଲି ନା? ମୁଁ ତ ଭାବିଥିଲି କି ଯେ ଏଇ ହାତର ମେହେନ୍ଦୀର ଲେଖାଟା ସବୁଦିନ ପାଇଁ ତୁମ ନାଁରେ ଲେଖି ସାତ ଜନ୍ମର ସାଥୀ ହୋଇ ରହିବି, ଆଉ ତୁମ ହାତ ଧରି ଏମିତି ମୁଁ ଚାଲୁଥିବି ସାତ ଜନ୍ମ ପାଇଁ। ହେଲେ ମୁଁ କେଡ଼େ ଅଭାଗିନୀଟେ, ମୁଁ ଟିକେ ତୁମଠୁ ସ୍ୱାମୀ ସୁଖ ପାଇଲି ନାହିଁ କି ସ୍ତ୍ରୀର ଅଧିକାର ବି ଟିକେ ପାଇଲି ନାହିଁ। ସତରେ ମୁଁ କ'ଣ ଏତେ ଖରାପ ଅନୁଭବ? କ'ଣ ଏତେ ଖରାପ? ହଁ ଆଜ୍ଞା, ଆଜି ଏମିତି କିଛି କହି ଭାବୁଛନ୍ତି ବର୍ଷା। ଅନୁଭବ ଜାଗୃତିଙ୍କ ବାହାଘର ପରେ ଏବେ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ବର୍ଷା। ଯେତେବେଳେ ଅନୁଭବ ତାଙ୍କ ହାତ ଛାଡ଼ି ଜାଗୃତିଙ୍କ ହାତ ଧରି ସାତ ଜନ୍ମ ପାଇଁ ଚାଲିଯିବେ ବୋଲି ସ୍ଥିର କଲେ, ଏତେ ସବୁ ପରେ ବି ଆଜି ବର୍ଷା କାହିଁ ଚୁପ୍ ରହିବେ? ସେ ବି ଖୁବ୍ ଶୀଘ୍ର ଘର ଲୋକଙ୍କ ଇଚ୍ଛାରେ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। ନା ସେ ଆଉ କେବେ ତାଙ୍କ ହାତ ଧରି ଚାଲିବେ, ନା ଆଉ କେବେ ଦୁହିଁଙ୍କ ଭିତରେ ସମଥିଙ୍ଗ ସମଥିଙ୍ଗ ହେବ। ସତରେ ଏ ପ୍ରେମର ସାତ ସୁରରେ ବନ୍ଧା ହୋଇଥିବା ଏ ପ୍ରେମ ପକ୍ଷୀ ଗୋଟେ ଶୁଆ ଆଉ ଗୋଟେ ଶାରୀଙ୍କ ଜୀବନରେ ଏମିତିକା ଗୋଟେ ମୋଡ଼ ଆସି ପହଞ୍ଚିବ ବୋଲି ଦୁହେଁ ଜାଣିନଥିଲେ। ହେଲେ ଆଜି ସବୁ ଛାରଖାର ହୋଇଯାଇଛି, ସବୁ କିଛି ସରିଯାଇଛି।